ଆଜି ପବିତ୍ର ଘୋଷଯାତ୍ରା ଏବଂ ଗତକାଲି ଠାକୁରଙ୍କ ନବଯୌବନ ଦର୍ଶନରେ ଢେ଼ଙ୍କାନାଳର ଆରାଧ୍ୟ ପ୍ରଭୁ ଶ୍ରୀ ବଳରାମଙ୍କ ମନ୍ଦିରରେ ଭଜନ ମଣ୍ଡପରେ ଢେ଼ଙ୍କାନାଳର ସ୍ଥାନୀୟ ବଛାବଛା କଳାକାରଙ୍କୁ ନେଇ ଶ୍ରୀ ମନ୍ଦିର ଭଜନ ସଂଧ୍ୟା ନାମରେ ଏକ ଅନୁଷ୍ଠାନ ଜନ୍ମ ନେଲା। ନେତ୍ର ଉତ୍ସବ ସଂଧ୍ୟା ଏବଂ ଗୁଣ୍ଡିଚା ଯାତ୍ରା ଦିନ ସକାଳେ ଭଜନ ପରିବେଷଣ କରାଯାଇଥିଲା। ଏହି ଅନୁଷ୍ଠାନରେ ଓର୍ଗାନ ବାଦକ ହରିପ୍ରସାଦ ଓ ରୁଦ୍ର ନାରାୟଣ, ତବଲାରେ ମୁନ୍ନା, ଢୋଲକରେ ବଳରାମ, ପ୍ୟାଡ୍ରେ ଅଜୟ କୁମାର, କଣ୍ଠଶିଳ୍ପୀରେ ପ୍ରଦୀପ କୁମାର ହରିପ୍ରସାଦ, ପଦ୍ମାବତୀ, ଅନନ୍ୟା ପ୍ରିୟଦର୍ଶିନୀ ଓ ପ୍ରମୋଦ କୁମାର ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ମନ୍ଦିର ପରିସରରେ ଭାବର ବାତାବରଣ ସୃଷ୍ଟି କରିଥିଲେ। ହରିବୋଲ, ହୁଳହୁଳି ଓ ନାଚ ଗୀତରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହେଉଥିଲା। ଏହି କାର୍ଯ୍ୟକ୍ରମ ପ୍ରମୋଦ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।